ଚାକରାଣୀଟାକୁ କହି ମତେ ଏବେ ଘରଟାକୁ ସଫା କରିବାକୁ ପଡିବ। ଦେଖୁଛି ତ, ଟିକେ କମନ ସେନ୍ସ ବି ନାହିଁ।
ଭାଉଜ,
କଣ ଭାଉଜ ବେ? କଣ ଭାଉଜ? କହିଲା ଭାଉଜ। ଆବେ ବାହାର ଏଠୁ, ବାହାର ବେ। କହିଲା ଭାଉଜ।
ନିଶ୍ଚୟ ନିଶ୍ଚୟ, ତମେ ମୋ ଭାଇଙ୍କୁ ଟିକେ ଡାକିଦିଅ ଆଉ ମୁଁ କଥା ହେଇ ଚାଲିଯିବି। ତାଙ୍କ ପାଖରେ ମୋର ଜରୁରୀ କାମ ଅଛି।
ତାଙ୍କ ସହିତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି। ତାଙ୍କୁ ଦେଖା କରିବା ମୋର ନିହାତି ଦରକାର।
ଆବେ ରାସ୍କେଲ! ଥରେ ତ କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇଙ୍କୁ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ତମେ ମତେ ଅଟକେଇବାକୁ କିଏ?
ମୁଁ କିଏ? ମୁଁ କିଏ ତ ଜାଣିନୁ? ଏବେ ଜାଣିଲୁ ତ? ଜାଣିପାରିଲୁ ତ ମୁଁ କିଏ?
ଜାଣିଛି, ତମେ ତାର ସ୍ତ୍ରୀ ହେଲେ ମୁଁ ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ଆମର 25 ବର୍ଷର ସମ୍ପର୍କ।
ଏ ସେମିତିରେ ଆଜି ମୋ ମୁଡଟା ଜମା ବି ଭଲ ନାହିଁ। ମତେ ବେଶୀ ବିରକ୍ତ ନ କରି ଯଦି ଭଲ ଦଶା ଚାହୁଁଛ, ଏଠୁ ଚୁପଚାପ ଚାଲି, ଆଉ ତା ନହେଲେ।
କଣ କରିବ? କଣ କରିବ?
କଣ କରିବି?
ହଁ,
ଦେଖିବୁ କଣ କରିବି।
ନା, ହେଠି ମୋ ଭାଇ ଆସିଲା ଆଉ ତୁ
ଆଉ ତୁ ଏଠିକି କାଇଁ ଆସିଛୁ? କଣ କାମ ଅଛି ମୋ ପାଖରେ? ଆଉ ତମେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ମୁଁ କାହାର ଭାଇ ନୁହଁ କି ମୋର କାହିଁ ଭାଇ ନୁହନ୍ତି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସେମିତି କହନି, ଅନ୍ତତଃ ପକ୍ଷେ ଏ ସମୟରେ ଏତେ ନିଷ୍ଠୁର ହନି।
କଣ ହେଲା? ଆଲାଦିନ ଭଳିଆ ଏବେ ତାଉ ତାଉ ହେଇ ଜଳୁଥିଲୁ, ପୁରା ବାଲାଇଟ ପାଲଟି ଗଲୁ। ରଜ, ଏ ଛାଟିଆ ଲୋକମାନଙ୍କୁ ଗୋଟେ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ, ଦିନେ ତମ ପରିବାର ସମସ୍ତଙ୍କୁ ଡାକି ଏମାନଙ୍କୁ ତମେ ଜିଅନ୍ତା ଶୁଦ୍ଧି ହେଇଛ, ଆଉ ତା ନହେଲେ ଏ ଛୋଟ ଗୁଡାକ ଆମକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି।
ସେମିତିରେ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସାଙ୍ଗେ ସମାନ ହୋଇଯାଇଛି ନା ଭାଇ। ଯୋଉଦିନ ତୁ ଆମ ସମସ୍ତଙ୍କୁ ପର କରି ଚାଲି ଆସିଲୁ, ସେଇଦିନ ତୁ ଆମ ମନ୍ଦିର ପରିବାରଟା ମଶାଣି ପାଲଟି ଯାଇଛି ନା ଭାଇ। ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ସିଏ ଆଜି ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ତୋରି ସେଇ ବୋଉଟା 80 ବର୍ଷର ବୁଢୀ ବୋଉ ପରି ଦେଖାଗଲାଣି। ଯୋଉ ଭାଇଟା ଧନକୁ ବାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍ଗିଆ ବୁଢା ବର ଗଛ ଉପରେ ପକ୍ଷୀମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଆଜି ତୁଳ ବିଟା ଚୋପ କାଠିଟାକୁ ଟାଣ କରି ଧରି ପାରୁନି।
ମନୀଷା, ଦରବାରକୁ କହି ଯେତେ ଶୀଘ୍ର ପାରୁଛ ଏଟାକୁ ବିଦା କରିଦିଅ।
ଗରିବ ପିଲାଟାକୁ ଏତେ ସମ୍ମାନ ଦେନି ରେ ଭାଇ। ଦରବାନ ଡାକିବା ଦରକାର ନାହିଁ କି ଧକ୍କା ମାରି ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। ହେଲେ ମୁଁ ଯଦି ଆଜି ଏଠୁ ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ରେ ଭାଇ, ଆମେ ସମସ୍ତେ ଭାସିଯିବୁ। ଆଉ ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ଜୀବନ ହାରିଦବୁ।
ଆବେ, ତୁ ଏଠାରୁ ଯିବୁ ନା ତୋ ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି?
ଏ ଭାଇ, ତୁ ତ ଏତେ ବଦଳି ଯାଆନରେ। ତୋର ଏମିତି ରୂପ ବଦଳେଇବା ଦେଖିଲେ ଗଛ ଉପରେ ବସିଥିବା ବହୁରୂପୀ ଏଣ୍ଡୁଅମାନେ ବି ଆତ୍ମହତ୍ୟା କରିଦେବେ। ମତେ ସ୍ୱାର୍ଥପର ହେଇଯାଆନରେ। ତାରି ଘରର ମୁରବୀ ହୋଇ ଶ୍ରୀମନ୍ଦିରକୁ ସାନଭାଇ କରିଦେଇଥିବା ଜଗନ୍ନାଥଟା
ଆବେ idiot!
ଆଜି ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଚାଲିଯିବେ।
କଣ କରିବେ? କଣ କହିଲୁ ତୁ? ରଜତ ଗୋଟେ ସ୍ୱାର୍ଥପର, ରଜତ ସ୍ୱାର୍ଥପର।
ସ୍ୱାର୍ଥପର ହୋଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯାଇଛି, ତା ପାଇଁ ଆଜି ଯୋଉମାନେ ଦାଣ୍ଡ
ଲାଜ ଲାଗିବା କଥା ନା?
ଟଙ୍କାଟା ଆମକୁ ନିହାତି ଦରକାର ଭାଉଜ।
ଆଚ୍ଛା, ଟଙ୍କାଟା ତାହେଲେ ତୋର ନିହାତି ଦରକାର। ତାହେଲେ ଗୋଟେ କାମ କର, ଘରେ ତୋର ଗୋଟେ ସୁନାରୀ ଭଉଣୀ ଅଛି, ଯା ତାକୁ ନେଇ ବେଶ୍ୟାପଡ଼ାରେ ବିକ୍ରି କର।
ଏ ଭାଇ, ଏମିତି କହୁଛନ୍ତି?
ଆବେ ଯା ଏଠୁ ତୁ।
ମାର, ଆହୁରି ମାର। ଏ ଭାଇ, ତୁ ବି ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦିଅ। ଥରେ ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳୁଥିଲା। ସେଇ ଘରଟା ନିଲାମ ହବ ଯୋଉ ଘରେ ଅଗଣାରେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ। ଆଉ ମନେ ପକା ଭାଇ, ସେଇ ଘର ଅଗଣାରେ ଡିବିରି ବାଲିଆ ତୁ ପାଠ ପଢି ଆଜି ଡାକ୍ତର ହେଇଛୁ, ଡାକ୍ତର।
ନ, ଏ ଛୋଟ ଲୋକମାନଙ୍କୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଆବେ ଯା ଏଠୁ। ଆବେ ତୁ ଯିବୁ ନା ଦେଖିବୁ?
ନା, ମୁଁ ଯିବିନି,
କଣ କହିଲୁ? ଯିବୁନି?
ନା, ମୁଁ ଯିବିନି,
ଭଲରେ ଭଲରେ କହୁଛି, ତୁ ଯିବୁ ନା ଯିବୁନି?
ମୁଁ ଯିବିନି, ନା ଯିବିନି, ମୁଁ ଯିବିନି।
ଯିବୁନି? ବାହାର ଏଠୁ।
ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ କହିଲେ ଭାଇ ଟଙ୍କା ଦବ, ଆମ ଘର ନିଲାମରୁ ରକ୍ଷା ପାଇବ।
ଆବେ ଇଡିୟଟ, ମୋ ଗୋଡ଼ ଛାଡ଼ କହୁଛି। ଭଲରେ ଭଲରେ କହୁଛି ଗୋଡ଼ ଛାଡ଼। ତୁ ମୋ ଗୋଡ଼ ଧରିଛି ଏକଥା ଯଦି ମୋ ଡାଡ ଦେଖି ଦିଅନ୍ତି, ତୋତେ ଗୋବର ପାଣି ପିଇବା ପାଇଁ କହିବେ।
ନାଇଁ ନାଇଁ, ବଡ଼ ପାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲା ସହିଲି, ପଛୁଆ କହିଲା ନୀରବ ରହିଲି, ହେଲେ ମତେ ଛୁଇଁଦେଲେ ଗୋବର ପାଣି ପିଇବ ବୋଲି କହୁଛ। ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ଭାଉଜ? ସତ କହିଲ, ତମେ ମୋ ଭାଇ ପାଖରେ ଯେତେ ଥର ବସୁଛ, ତା ଦେହରେ ଦେହ ବଜଉଛ, ସେତେ ଥର କଣ ତମେ ଗୋବର ପାଣି ପିଉଛ?
ଏଇ! ଭାଉଜ, ଯେତେ ଶୀଘ୍ର ପାରୁଛ ଏଇ ଛୋଟ ଲୋକଟାକୁ ବିଦା କର। Hello hello hello.
ଆବେ ତୋର ତ ଭାରି ସାହସ ହେଇଗଲାଣି, ଦେଖୁଛୁ, ବହୁତ ବଡ ବଡ କଥା କହୁଛୁ। ଆବେ ଯା ଏଠୁ।
ନାଇଁ ଭାଇ, ମତେ ଟଙ୍କା ଦେ ଭାଇ, ମୁଁ ଯିବିନି ଭାଇ।
ଆବେ ଯା।
ଦେଖ ଦେଖ, ଏ ଦୁନିଆ ବାଲା ଦେଖ, ନୀଳ ରଙ୍ଗରେ ରଙ୍ଗିନୀ ଶୃଗାଳ ଛୁଆଟା ଆଜି କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଦିନ ସରିବ, ରାତି ଆସିବ, ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକା। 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 ଭୁକା।
ଶ୍ରୀଯୁକ୍ତ ସତ୍ୟନାରାୟଣଙ୍କ ଘର ନିଲାମ ହେବାକୁ ଯାଉଛି ହେ।
ତୁ କଣ ସହିପାରିବୁ? ତୋ ଛାତି କଣ ସହିପାରିବ? ଆମ ଘରକୁ ଯେତେବେଳେ ଆଉ କିଏ ନେଇଯିବ, ତୋର ଅବୁଝା ଆଖିର ଅବୁଝା ଲୁହକୁ ତୋ ଦାମୀ ପଲଙ୍କରେ ଗଦି କଣ ଶୋଷି ନେଇପାରିବ?
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଯେଉଁମାନେ ଇଚ୍ଛାଧାରୀ ସେମାନେ ସକାଳ 9 ଘଣ୍ଟିକାରେ ମଧୁପୁର ଗ୍ରାମରେ ଉପସ୍ଥିତ ହେବେ।
କହ, ତୋର ଏନ୍ତୁଡ଼ି ବାଉଁଶକୁ ସାଇତି ରଖିଥିବା ମାଟି ମାଟାକୁ ଯଦି ଆଉ କିଏ ନେଇଯିବ, ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
ଆବେ ଯା।